ଖାଇତେ ଦେବେନି। ମୁଁ ଆସିକି ମଠରେ ରହିଛି। ମୁଁ ଝିଅ ତାର କିଛି ଦିନ ଥିନି, ଥାନା କଚେରୀ ଆସିବେ ମାରିଦେବେ ଜୀବନରୁ। ମାନେ ଦିନ 12ଟା ପର୍ଯ୍ୟନ୍ତ ମୋତେ ଚାବି ମାରିକି ଘରେ ରଖିଲେ, ବାହାରକୁ ବାହାରି ଦେଲେନି। ଅଖିଆ ଅଖିଆ ରହିନି ଘର।
ମୋ ପୁଅମାନେ ମୋତେ ଖାଇବାକୁ ମୁଠାଏ ଦେଉନାହାନ୍ତି। ଆଉ ସହିପାରୁନି ପୁଅମାନଙ୍କ ନିର୍ଯାତନା। ମୋତେ ସେମାନେ ମାରିଦେବେ। ବହୁତ ହେଇଗଲା, ଆଉ ସହି ହେଉନି। ମୋର ସବୁ ସମ୍ପତ୍ତି ମୁଁ ସରକାରଙ୍କୁ ଦାନ କରିଦେବି। ଏଭଳି କୋହଭରା କଣ୍ଠରେ ଜଣେ ବୃଦ୍ଧ ବାପା ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚୋରପଦା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦେବେନ୍ଦ୍ର ଦାସ ନାମକ ଜଣେ ବୃଦ୍ଧ ପୁଅଙ୍କ ଅତ୍ୟାଚାରକୁ ସହି ନପାରି ନିଜର ସମ୍ପତ୍ତି ସରକାରଙ୍କୁ ଦାନ କରିବେ ବୋଲି କହିଛନ୍ତି। ତହସିଲ କାର୍ଯ୍ୟାଳୟକୁ ଯାଇଥିବା ବେଳେ ତହସିଲଦାରଙ୍କ ଅନୁପସ୍ଥିତି ଥିବାରୁ ଘରକୁ ଫେରି ଆସିଛନ୍ତି। ତେବେ ଆଗାମୀ ଦିନରେ ପୁଣି ଥରେ ଯାଇ ସବୁ ସମ୍ପତ୍ତି ସରକାରଙ୍କୁ ଦାନ କରିବେ ବୋଲି ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି।
ତହସିଲ ଆସିନି, ଏଇ ମଠରେ ଥିନି, ସାଇକେଲ ତାଙ୍କ କାହାକୁ ମାଗିକି ଆସି ପହଞ୍ଚିନି ଏଠି।
ଖାଉଛ କେମିତି? ଉପାସ ଭୋକ ପଡ଼ି ରହୁଛନ୍ତି?
ଉପାସ ଭୋକେ କେତେ ଦିନ ଦୁଇଟା ଦେଉଛନ୍ତି ମୁଢ଼ି, କେତେ ନାହିଁ। ମୁଁ ଆଉ ମାଗି ମାଗି ଖାଉଛି କି ୟା ଦ୍ୱାରା ତା ଦ୍ୱାରା ବୁଲି ବୁଲି ଖାଉଛି, କ'ଣ କରାଯିବ?
କେତେ ଜଣ ପୁଅ ତୁମର?
2 ଜଣ ପୁଅ।
ଦେବେନ୍ଦ୍ରଙ୍କ ଦୁଇ ପୁଅ ମାନସ ଓ ପ୍ରକାଶ ଉଭୟଙ୍କୁ ପାଠ ପଢ଼େଇ ବଢ଼େଇ କୁଢ଼େଇ ମଣିଷ କରିଛନ୍ତି। କିନ୍ତୁ ପୁଅମାନେ ବୋହୂଙ୍କ ସହ ମିଶି ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ପୁଅମାନେ ଅଧିକାଂଶ ସମୟରେ ତାଙ୍କୁ ମାଡ଼ ମାରୁଥିବା ମଧ୍ୟ ସେ କହିଛନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିବା ଦେବେନ୍ଦ୍ରଙ୍କୁ ଖାଇବା ପାଇଁ ମଧ୍ୟ ମୁଠାଏ ଦେଉନାହାନ୍ତି ପୁଅ ବୋହୂ। ଶେଷରେ ବାଧ୍ୟ ହୋଇ ୟା ତା ଦୁଆରେ ଜୀବନ କାଟିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ତେବେ ପୁଅ ବୋହୂଙ୍କ ନିର୍ଯାତନାକୁ ସହି ନପାରି ଶେଷରେ ସମ୍ପତ୍ତି ଦାନ କରିବା ଲାଗି ସେ କଠୋର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଅଧିକାଂଶ ଲୋକ ମଧ୍ୟ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଗାନ୍ଧୀ ଛକରୁ ହରିଶଙ୍କର ପାଣିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।